ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭୁବନେଶ୍ୱର ଜିଲ୍ଲା ବିଜେପି ଦଳ ପକ୍ଷରୁ ଆରମ୍ଭ କରାଯାଇଥିବା ବସନ୍ତ ମଳୟର ଚା ଖଟି ଆଜି ଜମିଥିଲା ବିଜେପି ନଗର ମଇଁଷିଆଖାଲ ନିକଟରେ। ଆୟୋଜିତ ଏହି ଖଟିରେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଯୋଗଦେଇ ଅଞ୍ଚଳବାସୀଙ୍କ ସହିତ ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀମାନ ପ୍ରଦାନ କରିଥିଲେ। ଏଥିରେ ଆବାହକ ଗୟାଧର ରଥ ଅତି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ସହିତ ନାରାୟଣ ବସ୍ତିଆ, ମୁରଲୀ ନାୟକ, ଜ୍ୟୋତିରେଖା ନାୟକ, ଗୀତାରାଣୀ ବେହେରା, ଅନିଲ ମହାନ୍ତି, ବିଜୟ କୁମାର ଜେନା, ଅମୂଲ୍ୟ ବେହେରା, ବିଦୁଲତା ବଳିୟାର ସିଂ ପ୍ରମୁଖ ବହୁ ବିଜେପି କର୍ମୀ ଯୋଗଦାନ ପୂର୍ବକ ଏହି ଚା ଖଟିକୁ ସାଫଲ୍ୟମଣ୍ଡିତ କରିଥିଲେ। Team today flash.
ନାଇଁ, ମୁଁ ଆଜି ଆସିଥିଲି ବିଜେପି ନଗର ପାଖ ମଇଁଷିଆଖାଲ ବସ୍ତିକି। ମୋର ଗୁରୁଜନ ମାନେ ଏଠି ବସିଛନ୍ତି, ଯେଉଁମାନେ ଏଠି ଏ ବସ୍ତି ଆରମ୍ଭରୁ ରହିକି ଆସୁଛନ୍ତି। ମା ମାନେ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ଆମର ନେତୃତ୍ୱ ମୁରଲୀ ବାବୁ ହୁଅନ୍ତୁ, ନାରାୟଣ ବାବୁ ହୁଅନ୍ତୁ, ଗୟା ବାବୁ ହୁଅନ୍ତୁ, ଏମାନଙ୍କର ମୋତେ ଖବର ଦେଇଥିଲେ। ଆମେ ଏଠି ଗୋଟେ ଚା ଖଟିରେ ତାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ ହେଲା, କେଉଁ ଭାଇ ଭଉଣୀମାନେ କ'ଣ କାମ କରୁଛନ୍ତି। ବିଶେଷ ଭାବରେ ଏ ବସ୍ତିରେ ଯେଉଁମାନେ ଦୀର୍ଘ ଦିନ ହେଲାଣି ରହିଲେଣି, ଏଠି ଯେଉଁ ଘର ତିଆରି କରାଯାଇଛି ତାଙ୍କୁ ବହୁତ ଲୋକଙ୍କୁ ଘର ମିଳିନାହିଁ। କିଭଳି ଭାବରେ ଯାହା ମାତ୍ର ଘର ପାଇବାକୁ ଯେଉଁମାନେ ହକଦାର ସେମାନେ କିଭଳି ଭାବରେ ପାଇବେ, ଯେଉଁମାନେ ପାଇନାହାନ୍ତି ସେ କଥାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ସରକାରଙ୍କ ପାଖେ ଦାବି ରହିବ, ଯେଉଁମାନେ ଦୀର୍ଘ ଦିନ ହେଲାଣି ରହିଲେଣି ସେମାନେ ଯେଉଁମାନେ ଘର ପାଇବା ପାଇଁ ପ୍ରକୃତ ହକଦାର ସେମାନେ କିଭଳି ଭାବରେ ପାଇବେ, ତାଙ୍କ ପାଇଁ ମଧ୍ୟ ଲଢ଼େଇ ହେବ। ବିଶେଷ ଭାବରେ ବସ୍ତିରେ ଯେଉଁ ମା ଭଉଣୀମାନେ ରହୁଛନ୍ତି, ତାଙ୍କର ପିଲାମାନେ କିଏ ପାଠ ପଢ଼ୁନାହାନ୍ତି, କିଏ ତାଙ୍କ ପାଠ ପଢ଼ିବା ଅବସ୍ଥାରେ ପାଠ ପଢ଼େଇ ପାରୁନାହାନ୍ତି ତାଙ୍କର ପିତାମାତାମାନେ, ସେ କଥାକୁ ମଧ୍ୟ ଆମେ କେଉଁଠି କେଉଁଠି ଦେଖୁଛୁ, ଇଏ କରୁଛୁ। କିଭଳି ଭାବରେ ବସ୍ତିରେ ରହୁଥିବା ଝିଅମାନେ, ବିଶେଷ ଭାବରେ ଝିଅମାନେ ପାଠ ପଢ଼ିବେ, ସେ କଥାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଆଉ ବିଶେଷ ଭାବରେ ମୋର ଗୁରୁଜନମାନେ ଏଠି ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଭାବର ଆଦାନ ପ୍ରଦାନ ହେଉଛି। ଚା ଖଟିରେ ବସିଲା ବେଳେ ନିଶ୍ଚିତ ଭାବରେ ତାଙ୍କର ଦୈନନ୍ଦିନ ଜୀବନରେ କିଭଳି ଭାବରେ କଟୁଛି ସେ କଥାକୁ ଦେଖିଲା ବେଳକୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ସେମାନେ ସକାଳୁ ଉଠି ପରିଶ୍ରମ କରୁଛନ୍ତି, କାମକୁ ଯାଉଛନ୍ତି ଏବଂ ଯାହା ସନ୍ଧ୍ୟାବେଳକୁ ରୋଜଗାର କରୁଛନ୍ତି ତାଙ୍କର କିଛି ସଞ୍ଚୟ କରିବାର ନାହିଁ, ସଞ୍ଚୟ କଲା ଭଳିଆ ଅବସ୍ଥା ନାହିଁ। ତେଣୁ ସେଭଳି ଗୁରୁଜନମାନଙ୍କୁ ସବୁବେଳେ ମୁଁ ପ୍ରଣାମ ଜଣାଉଛି। ଏଭଳି ଲୋକ ଯିଏ ଖଟିଲେ ଖାଇବେ, ସେଭଳି ଲୋକଙ୍କ ପାଇଁ ମଧ୍ୟ ସରକାର ଚିନ୍ତା କରିବାର ସମୟ ଆସିଛି। ବିଶେଷ ଭାବରେ ତାଙ୍କ ସାଙ୍ଗେ ଆଲୋଚନା କଲାବେଳେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ମାସକୁ 12 ଟଙ୍କା ଦେଲେ ସେମାନେ ପେନସନ୍ ପାଇବେ ବା ପେନସନ୍ ଯୋଜନା ହେଉ କି ବିଭିନ୍ନ ପ୍ରକାର ଯୋଜନା, ସେ ବିଷୟରେ ମଧ୍ୟ ଆଲୋଚନା ହେବ। କିଭଳି ଭାବରେ ସେମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ, ଖୁସିମୟ ହେବ, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା
ଆଜିର କାର୍ଯ୍ୟକ୍ରମ ଥିଲା ଆମ ମଇଁଷିଖାଲ ବିଜେପି ନଗର ଗୋଟେ ବନ୍ଧୁ ମିଳନ ହେବ। ଆଉ ଆମର ଯେଉଁ ବସ୍ତି ବାସିନ୍ଦା ଭାଇ ଆଉ ଭଉଣୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ଆଲୋଚନା ହେବ। କାହାର ସୁବିଧା ଅସୁବିଧା କ'ଣ ଅଛି, କେଉଁଠି ଆମର ବସ୍ତିର କ'ଣ କଲେ ଉନ୍ନତି ହେଇପାରିବ, କ'ଣ ଅସୁବିଧା ଅଛି, ତାକୁ କେମିତି ସମାଧାନ ହେଇପାରିବ, ସରକାରଙ୍କ ଉପରେ କ'ଣ ଆମେ ଦାବି କରିପାରିବା ଲୋକଙ୍କର ଅଭାବ ଅସୁବିଧା ପୂରଣ କରିବା ପାଇଁ, ଆଉ ମୌଳିକ ସମସ୍ୟା କ'ଣ ଅଛି ଯେଉଁଟାକି ନିହାତି ଦରକାର ବସ୍ତିର ଉନ୍ନତି ପାଇଁ, ସେଗୁଡ଼ାକ ଆଲୋଚନା କରାହେଉଛି। ଆଉ ଏଥିପାଇଁ ଆମର ମୁଖ୍ୟର ଜିଲ୍ଲା ସାଙ୍ଗଠନିକ ସଭାପତି ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କଠୁ ବି ଆମେ ଅନୁରୋଧ କରିକି ଡକେଇଛୁ। ସେ ତାଙ୍କ ଆଗରେ ଆମେ ନିଜର ଦାବି ଉପସ୍ଥାପନ କରୁଛୁ ଏବଂ ବସ୍ତିର ଲୋକଙ୍କର କ'ଣ ଅସୁବିଧା ଅସୁବିଧା ସବୁ କଥା ତାଙ୍କ ମାଧ୍ୟମରେ ଆଲୋଚନା କରି ସରକାରଙ୍କରେ ଆମେ ଦାବି ଉପସ୍ଥାପନ କରୁ। ଲୋକଙ୍କ ସୁବିଧା ସୁବିଧା ଉପଲବ୍ଧ ହେବ, ସେଥିପାଇଁ ଲୋକଙ୍କ ଉପକାର ପାଇବେ, ସେଇ ବିଷୟରେ ଆମେ ଆଲୋଚନା କରିବା ପାଇଁ ଗୋଟେ ଚା ଖଟିର ଆୟୋଜନ କରିଥିଲୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news.
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.